ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ଫୋନିର ପୁନରୁଦ୍ଧାର କାମ କେମିତି ଚାଲିଛି ସେ ନେଇ ପୁରୀରେ ଅନୁଧ୍ୟାନ କରିଛି କେନ୍ଦ୍ରୀୟ ଟିମ୍। ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ 11 ଜଣିଆ ଟିମ୍ ପୁରୀ ସତ୍ୟବାଦୀ ଦୁଗଲ ପଞ୍ଚାୟତର 28 ଓ ମଣିତଳ ଏବଂ ପୁରୀ ସଦରର ହରେକୃଷ୍ଣପୁରର ଭୋଇସାହିକୁ ଯାଇ ଫୋନି ପୁନରୁଦ୍ଧାର ସ୍ଥିତି ସମୀକ୍ଷା କରିଥିଲେ। ସାକ୍ଷୀ ଗୋପାଳରେ ଫସଲ ହାନି, ନଡ଼ିଆ ଚାଷ କ୍ଷୟକ୍ଷତି ସହ ଘରଭଙ୍ଗା କ୍ଷୟକ୍ଷତିର ଆକଳନ କରିଥିଲେ। ଏହାପରେ ପୁରୀ ସର୍କିଟ ହାଉସ୍ରେ ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ଓ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। କେନ୍ଦ୍ରୀୟ ଦଳର ଏହା ଦ୍ୱିତୀୟ ଗସ୍ତ।
देखा था जो स्थिति थी उस समय। अब सरकार ने जब पूरे डिटेल में हमको विवरण दिया है कि क्या क्या क्षति हुई है, हम वापस आए हैं वही देखने के लिए और हमने पाया है कि बहुत काम चल रहा है, काफ़ी काम बाकी है। भारत सरकार वचनबद्ध है उड़ीसा को सहायता करने के लिए और भारत सरकार की तरफ से जो जो हो पाएगा, हम ज़रूर उड़ीसा की सहायता करेंगे।
ଆମେ ଡିଷ୍ଟ୍ରିକ୍ଟରେ ଯେଉଁ କାମ ଏବେ ସୁଦ୍ଧା ରେଷ୍ଟୋରେସନ୍ କରିଛୁ, ଡ୍ୟାମେଜ୍ ଆସେସମେଣ୍ଟ କରିଛୁ, ସେଟା ଆମେ ଡିଟେଲ୍ ସେଣ୍ଟ୍ରାଲ ଟିମ୍କୁ ଜଣାଇଲୁ और ସେ ଆମକୁ ଆଶ୍ୱସ୍ତ କରିଛନ୍ତି, जो ବି ଜଲ୍ଦି ଯେତେ ଯାଇକି ମେମୋରାଣ୍ଡମକୁ ଆପ୍ରୁଭ୍ କରିବେ। ଯେମିତି ଜଲ୍ଦି ଆସେସମେଣ୍ଟ ଫାଇନାଲ୍ କରିକି ଆମେ ଟଙ୍କା ଲୋକର ଆକାଉଣ୍ଟରେ ଡିପୋଜିଟ୍ କରିବା ପାଇଁ ଯିବୁ।
କେନ୍ଦ୍ରାପଡ଼ା ଖମରପଡ଼ା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ହସ୍ପିଟାଲରୁ ଫେରିବା ବେଳେ ଚାଲିଗଲା ମା ସହ ନବଜାତ ଶିଶୁର ଜୀବନ। ଅଟୋରେ ଘରକୁ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ଏଥିରେ ଉଭୟଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଖମରପଡ଼ା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ହସ୍ପିଟାଲରୁ ଫେରିବା ସମୟରେ ଚାଲିଗଲା ମା ସହ ନବଜାତ ଶିଶୁର ଜୀବନ। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି କୈଳାସ ସାହୁ। କୈଳାସ, କିଭଳି ଭାବେ ଏ ଦୁର୍ଘଟଣା ଘଟିଲା? ଏକ ଦୁଃଖଦ ଘଟଣା, ମା ସହ ନବଜାତ ଶିଶୁର ଜୀବନ ଚାଲିଯାଇଛି।
ହଁ, ନିହାତି ଭାବରେ ଆଜି ସକାଳେ କେନ୍ଦ୍ରାପଡ଼ାରେ ତଥା ଅଭାବନୀୟ ତଥା ଦୁଃଖଦ ଘଟଣା ଘଟିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଞ୍ଚଳର ତେରଗାଁ ପାଟଣାର ମାମା ମଲ୍ଲିକ, ଯିଏକି ଗତକାଲି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ପ୍ରସବ ପାଇଁ ଏବଂ ଯେତେବେଳେ ଆଜି ସେଇ ସକାଳେ ଘରକୁ ଫେରୁଥିଲା ବେଳେ ତାଙ୍କ ନବଜାତ କନ୍ୟା ଶିଶୁକୁ ଜନ୍ମ ପରେ ଆଜି ସକାଳେ ଅଟୋରେ ଏବଂ ଆଶା ଦିଦି ଏବଂ ତାଙ୍କ ସ୍ୱାମୀଙ୍କ ସହିତ ଅଟୋରେ ଘରକୁ ଫେରୁଥିବା ବେଳେ କେନ୍ଦ୍ରାପଡ଼ା ଗୋପଛକ ନିକଟରେ ଖମରପଡ଼ା ଛକ ନିକଟରେ ଅଟୋକୁ ଏକ ଅଜଣା ଗାଡି ଧକ୍କା ଦେଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ନବଜାତ ଶିଶୁ ଓ ମାଙ୍କର ଉଭୟଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଶାକର୍ମୀ ଏବଂ ତାଙ୍କ ସ୍ୱାମୀ ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
କୈଳାସ, ବର୍ତ୍ତମାନ ତାଙ୍କ ସ୍ୱାମୀ ଏବଂ ଆଶାକର୍ମୀଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ଯୋଉ ମୃତ ମା ଏବଂ ନବଜାତ ଶିଶୁ ତାଙ୍କର ପରିଚୟ କଣ ରହିଛି?
ନିହାତି ଭାବରେ ତାଙ୍କର ଯାହା ରହିଛି, ମାର୍ଶାଘାଇ ଅଞ୍ଚଳର ତେରଗାଁ ପାଟଣାର ମାମା ମଲ୍ଲିକ, ଯିଏକି ସିଏ ଏବଂ ତାଙ୍କ ନବଜାତ ଶିଶୁ କନ୍ୟା ଉଭୟଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ସ୍ୱାମୀଙ୍କ ଏବଂ ଆଶାକର୍ମୀଙ୍କ ଅବସ୍ଥା ଗୁରୁତର ଅଛି ଏବଂ ଗୁରୁତର ଥିବାରୁ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। କୈଳାସ ସାହୁ ଥିଲେ ଯେ ଅଧିକ ସୂଚନା ଦଉଥିଲେ କି କେନ୍ଦ୍ରାପଡ଼ା ଖମରପଡ଼ା ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ହସ୍ପିଟାଲରୁ ଫେରିବା ବେଳେ ଚାଲିଗଲା ମା ସହ ନବଜାତ ଶିଶୁ କନ୍ୟାର ଜୀବନ। ଅଟୋରେ ଘରକୁ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା, ଫଳରେ ଉଭୟଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଗୁରୁତର ଅବସ୍ଥାରେ ତାଙ୍କ ସ୍ୱାମୀ ଏବଂ ଆଶାକର୍ମୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ହସ୍ପିଟାଲ ବାହାରେ ଶିଶୁ ପ୍ରସବ କଲେ ମହିଳା। ଗର୍ଭବତୀ ମହିଳା ଜଣକ ସିନାପାଲି ବ୍ଲକ ଗୋଲା ଗାଁର ବାସିନ୍ଦା। ଶୁକ୍ରବାର ଗର୍ଭବତୀ ମହିଳା ଶିଶୁ ପ୍ରସବ ପାଇଁ 108 ଆମ୍ବୁଲାନ୍ସ ଯୋଗେ ଗୋଲା ଗାଁରୁ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ଗର୍ଭବତୀ ମହିଳାଙ୍କୁ ଭୀଷଣ ଯନ୍ତ୍ରଣା ହୋଇଥିଲା, ହେଲେ ଡାକ୍ତର ଠିକ୍ ସମୟରେ ପହଞ୍ଚି ନ ପାରିବାରୁ ମହିଳା ଜଣକ ହସ୍ପିଟାଲ ବାହାରେ ଶିଶୁ ପ୍ରସବ କରିଛନ୍ତି। ଡାକ୍ତରଙ୍କ ଏହି ଅବହେଳାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଅଧୀନରେ ଥିବା ଓଡ଼ିଶା ବିକାଶ ଓ ବିପନ୍ନ ସମିତି ପକ୍ଷରୁ ଚିଲିକା ବ୍ଲକ ଅନ୍ତର୍ଗତ ବଡ଼କୁଳ ଗାଁରେ ଧୂପକାଠି ମେସିନ୍ ପ୍ରଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ଆଇଟିସି ପକ୍ଷରୁ ବଡ଼କୁଳର ଭାଗ୍ୟଲକ୍ଷ୍ମୀ ଅଗରବତୀ ଉତ୍ପାଦକ ଗୋଷ୍ଠୀଙ୍କୁ ଏହି 10ଟି ଧୂପକାଠି ତିଆରି ମେସିନ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗ ଦେଇଥିଲେ। ଦୋଳି ଖେଳ ହେଲା କାଳ, ଦୋଳିରୁ ଖସି ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କର ଜୀବନ ଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ସହରର 3 ନମ୍ବର ୱାର୍ଡର ହାଟପଦା ସାହିରେ। ଦୋଳି ଖେଳୁଥିବା ସମୟରେ ଦୋଳିରୁ ଖସିପଡ଼ି 11 ବର୍ଷୀୟା ଛାତ୍ରୀ ଲକ୍ଷ୍ମୀପ୍ରିୟା ସାହୁଙ୍କର ମୃତ୍ୟୁ ଘଟିଛି। ବାପା ମା ଘରେ ନଥିବା ବେଳେ ଛାତ୍ରୀ ଲକ୍ଷ୍ମୀପ୍ରିୟା ଓ ଜେଜେବାପା ଘରେ ରହିଥିଲେ। ଲକ୍ଷ୍ମୀପ୍ରିୟା ନିଜ ଘରେ ଲାଗିଥିବା ଦୋଳିରେ ଦୋଳି ଖେଳୁଥିବା ବେଳେ ଖସି ପଡ଼ିବାରୁ ତାଙ୍କ ବେକରେ ଦଉଡ଼ି ଲାଗିଯାଇଥିଲା। ଏହାପରେ ପରିବାର ସଦସ୍ୟ ଲକ୍ଷ୍ମୀପ୍ରିୟାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକରେ ଗୁଳିମାଡ଼। ଶୁକ୍ରବାର ମାଣିକେଶ୍ୱରୀ ଜଙ୍ଗଲରେ ସନାତନ କହଁରଙ୍କ ନିଜ ସ୍ତ୍ରୀଙ୍କ ସହ ଜାଳେଣୀ କାଠ ସଂଗ୍ରହ କରୁଥିବା ସମୟରେ ଏକ ଗୁଳି ଆସି ତାଙ୍କ ଡାହାଣ ଗୋଡ଼ରେ ବାଜିଛି। ତେବେ ଗୁଳି କିଏ ଚଳାଇଛି ତାହା ଏଯାଏଁ ଜଣା ପଡ଼ିନାହିଁ। ସେପଟେ ଆହତ ସନାତନଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗତ ଏକ ସପ୍ତାହ ମଧ୍ୟରେ ଜିଲ୍ଲାରେ ଏଭଳି ଦୁଇ ଦୁଇଟି ଘଟଣା ଘଟିଥିବାରୁ ସାଧାରଣ ଲୋକେ ଜଙ୍ଗଲକୁ ଯିବାକୁ ଭୟ କରୁଛନ୍ତି।
ନାଇଁ ଆଜ୍ଞା, ଜାଣିନାହିଁ। ମୁଁ ଯାଇଥିଲି ଜଙ୍ଗଲକୁ, କିଏ ଗୋଟେ ଡସେଇ ଦେଲା। ଆଉ ନାଇଁ ଆଜ୍ଞା, ମୁଁ ଜାଣିନାହିଁ। ମୁଁ ଏ କାଠ ହାଣୁଥିଲି ଆଜ୍ଞା, ପଛ ଆଡ଼ୁ ଦେଇଦେଲା। ଆଉ
ହିତାଧିକାରୀ ବଞ୍ଚିଛନ୍ତି, ହେଲେ ତାଙ୍କୁ ମୃତ ଦର୍ଶାଇ ଲୁଟ୍ ହୋଇଛି ହରିଶ୍ଚନ୍ଦ୍ର ଟଙ୍କା। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଈଶ୍ୱରପୁର ପଞ୍ଚାୟତରେ ଏପରି ଘୋଟାଲା ପଦାକୁ ଆସିଛି। ଅଭିଯୋଗ ସତ୍ୟ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ରସିଦ କହୁଛି, କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଈଶ୍ୱରପୁର ପଞ୍ଚାୟତ ଶିଳପୋଖରୀ ଗାଁର ବଂଶୀଧର ସ୍ୱାଇଁ ଆଉ ନାହାନ୍ତି। ଗତ 18/9/2018 ସକାଳ 11ଟା 20 ମିନିଟ୍ରେ ସେ ଇହଲୀଳା ସମ୍ବରଣ କରିଛନ୍ତି ବୋଲି ଲେଖିଛନ୍ତି ପୁଅ ଗଜେନ୍ଦ୍ର ସ୍ୱାଇଁ। ମାତ୍ର ଏ ହେଉଛନ୍ତି ସେହି ବଂଶୀଧର ସ୍ୱାଇଁ, ଏବେ ବି ସେ ବଞ୍ଚିଛନ୍ତି। ପୁଣି ବଂଶୀଧରଙ୍କ ପ୍ରକୃତ ପୁଅ ହେଉଛନ୍ତି ବାବୁରାମ, ଯିଏକି 2 ବର୍ଷ ଧରି କେରଳରେ ରହୁଛନ୍ତି। କଥା କଣ? କିଏ ଭୁଲ? ରିପୋର୍ଟ ଭୁଲ ନା ଲୋକ ଭୁଲ? କଥା ହେଉଛି, ପଞ୍ଚାୟତରେ ଚାଲିଛି ଏପରି ହରିଶ୍ଚନ୍ଦ୍ର ଯୋଜନା ନାଁରେ ହରିଲୁଟ୍। ଜୀବିତ ଲୋକଙ୍କ ମୃତ ଦର୍ଶାଇ ଗତ ଭାଉଚର ନମ୍ବର 24 ତାରିଖ 6/10/2018ରେ ଉଠାଯାଇଛି 2000 ଟଙ୍କା। ଏହି ଘଟଣାର ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ।
ଯେହେତୁ ବର୍ତ୍ତମାନ ଏଖିନି ମୁଁ ବଞ୍ଚିତ ଅଛି, ମୋ ଟଙ୍କା ନେଇଯାଇଛି, ସେମାନେ କେମିତି ଧରା ପଡ଼ିବ କେଉଁମାନେ ନେଇଛନ୍ତି ଟଙ୍କା। ସେ ସରପଞ୍ଚ ଆଉ VW ମାନେ କାର୍ଯ୍ୟ କରିଛନ୍ତି, କରିକି ମୋତେ ମାରି ମଲା ତଳେ ଦେଇ ଟଙ୍କା ଉଠେଇ ନେଇଯାଇଛନ୍ତି। ଏଇଟା କେମିତି ଜରୁରୀ ଧରା ପଡ଼ି ସେମାନେ କେମିତି ଦଣ୍ଡ ପାଆନ୍ତୁ।
ଆମ ମା 1.5 ବର୍ଷ ହେଲା ମଲେଣି। ଆମର ହରିଶ୍ଚନ୍ଦ୍ର ଯୋଜନାରେ ପଇସା ମିଳୁନାହିଁ। ପଚାରିଲେ ମନା କରୁଛନ୍ତି, ନା ସେସବୁ ମିଳୁନାହିଁ। ଆମ ଗାଁରେ ଜଣେ ମରି ନାହିଁ, ବଞ୍ଚିଛି, କିନ୍ତୁ ତା ନାଁରେ ବି ପଇସା ଉଠାଯାଇଛି ହରିଶ୍ଚନ୍ଦ୍ର ଯୋଜନାରେ। ଏହାର ବିଧିବଦ୍ଧ ତଦନ୍ତ କରାଯାଉ, ଅଭିଯୁକ୍ତମାନଙ୍କୁ ଦଣ୍ଡ ଦିଆଯାଉ।
ପଞ୍ଚାୟତର ବିଭିନ୍ନ ଗାଁରେ ହରିଶ୍ଚନ୍ଦ୍ର ଯୋଜନାରେ ମୋଟ 116 ଜଣଙ୍କୁ ଟଙ୍କା ଦିଆଯାଇଥିବା ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମିଳିଛି। ହେଲେ ବାସ୍ତବରେ ଏଥିରେ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ଗତ 2017 ମସିହାରେ ଗାଁର ରଘୁନାଥ ବାରିକଙ୍କ ମାଙ୍କ ମୃତ୍ୟୁ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ତାଙ୍କ ପରିବାରକୁ ଅର୍ଥ ମିଳିନାହିଁ। ସେପଟେ ଅଭିଯୋଗ ସତ୍ୟ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
116 ଜଣଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ସାହାଯ୍ୟ ଦିଆଯାଇଛି ବୋଲି ସେ ଚିଠିରେ ଉଲ୍ଲେଖ ଅଛି। ତା ଭିତରୁ 66 ଜଣଙ୍କୁ ମୋତେ ଦେଇଛନ୍ତି, ଆଉ ଯେଉଁ 42ଟା ଫାଇଲ୍ ହେଲା ତାଙ୍କ ପାଖରେ ଫାଇଲ୍ ନାହିଁ ବୋଲି ସେମାନେ କହୁଛନ୍ତି। 66 ଜଣଙ୍କ ଭିତରୁ 6 ଜଣ ନିଗାଲି ଲୋକ ପାଇଛନ୍ତି, ଆଉ ଯେଉଁ 60 ଜଣ ଲୋକ ଏମାନେ କୌଣସି ଟଙ୍କାଟିଏ ନେଇନାହାନ୍ତି। ଏସବୁ ଟଙ୍କାକୁ ହରିଲୁଟ କରିଛନ୍ତି ପ୍ରଶାସନିକ ଲୋକ ଆଉ ଶାସକ ଦଳର ବି ଲୋକ। ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମେ ଗୋଟିଏ ପିଟିସନ୍ ପାଇଥିଲୁ, ଜଣେ ଲୋକ ହରିଶ୍ଚନ୍ଦ୍ର ଯୋଜନାର ଜଣେ ଲୋକ ବଞ୍ଚିଛି, କିନ୍ତୁ ସେ ହରିଶ୍ଚନ୍ଦ୍ର ଯୋଜନାର ଫାଇନାନ୍ସିଆଲ ବେନିଫିଟ୍ ଆଭେଲ୍ କରିଛି। ସେଇଟା ଆମେ ଇନକ୍ୱାରି କରୁଛୁ। ଯଦି ସତ ହେଇଥାଏ, will take legal action against the issuing authority, that means sarpanch.
Panchayat ସ୍ତରରେ ଏପରି ଘୋଟାଲା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କାରଣ ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ Facebook page News18 Odia, Twitter handle @news18Odia, YouTube channel /news18Odia ଏବଂ ShareChat @news18Odia। ରହୁଛୁ, ନମସ୍କାର।